ଓଡ଼ିଶା ପ୍ରଶାସନିକ ସେବାରେ ଏନେଇ କୃତିତ୍ୱ, ଓଡ଼ିଶା ପ୍ରଶାସନିକ ସେବାରେ ଏନେଇ ସଫଳତା ହାସଲ କରିଛନ୍ତି ବଲାଙ୍ଗୀର ତାଲପାଲିପଡ଼ାର ପୁଅ ଆଶିଷ ସୁନା। ଏନେଇ ତାଙ୍କ ର୍ୟାଙ୍କ ରହିଛି 274 ନମ୍ବର। ଏନେଇ ତାଙ୍କ ସେ ସଫଳତା ପାଇବା ପରେ ଏନେଇ ଖୁସିର ଲହରୀ ଜାରି ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ପରିବାର ଲୋକେ ରହିଛନ୍ତି। ଏନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେହେତୁ ଆଶିଷକୁ କୃତଜ୍ଞତା ଜଣାଇବା ପାଇଁ ପରିବାର ଲୋକେ ତ ତାଙ୍କ ଘରେ ପହଞ୍ଚି ସାରିଛନ୍ତି। ଏନେଇ ସମସ୍ତଙ୍କ ମନରେ ଏନେ ଖୁସିର ଲହରୀ ଜାରି ରହିଛି। ସିଧାସଳଖ ଆଲୋଚନା କରିବା, ଆଉ ଆମ ସହିତ ରହିଛନ୍ତି ଆଶିଷ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଶିଷ, ଏନେଇ ଆପଣଙ୍କ ସଫଳତା ପାଇଁ କାହାକୁ ଶ୍ରେୟ ଦେବେ, କ'ଣ କହିବେ?
ସାର୍, ମୁଁ ଫାର୍ଷ୍ଟ ମୋ ମା ବାପାକୁ ଶ୍ରେୟ ଦେବି, ଆଉ ମୋ ଟିଚର୍ସ ମାନେ ଯେତେ ଥିଲେ, ମୋ ଭଉଣୀମାନେ, ମୋ ଭାଇମାନେ ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
କେତେ ଘଣ୍ଟା ପରିଶ୍ରମ?
ସାର୍, ଡେଲି ବେଟରେ ମୁଁ ମାନେ 6 ଟୁ 7 ଆୱାର୍ସ ମୋର ରେଗୁଲାର ଥିଲା, ମାନେ କନସିଷ୍ଟେଣ୍ଟଲି ମୁଁ daily 6 to 7 hour prepare କରୁଥିଲି।
ଆପଣଙ୍କ ସଫଳତା ପାଇଁ ଖୁସି ଅଛନ୍ତି?
ହଁ ସାର୍, ଖୁସି ଅଛି।
ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି। ତାଙ୍କ ମା ରହିଛନ୍ତି, ଯିଏକି ତାଙ୍କ ବହୁତ ଖୁସି ରହିଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ହଁ, ଖୁସି ଅଛେଁ ପାଇଲା ଯେ।
କେତେ ଖୁସି ଲାଗିଲା ପୁଅର ରିଜଲ୍ଟ ଶୁଣିକି?
ବହୁତ ଖୁସି। ସେ ମେହନତ ବି ବହୁତ କରସି, ମାନେ ବହୁତ ପରିଶ୍ରମ କରସି, ବୋଲେ କଷ୍ଟ କରଛେ ବୋଲେ କଷ୍ଟ ତ ମିଲବା, ଭଗବାନଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରୁଥିଲେ। ଏନେଇ ତାଙ୍କ ବାପା ରହିଛନ୍ତି, ଯିଏକି ଅବସରପ୍ରାପ୍ତ ପୋଲିସ ଅଧିକାରୀ ରହିଛନ୍ତି, ଅଷ୍ଟମ ସୁନା। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରହିଥିଲେ, ଏବେ ପୁଅ?
ସାର୍, ଏଥିରେ ଛାଇ ଘର ମାହୋଲରେ ପଡ଼ିଯାଇଛି। ଆଉ ବର୍ତ୍ତମାନ ସେ ଆମ ପୁଅ ବହୁତ ପରିଶ୍ରମୀ, ଆଉ ତାର ପରିଶ୍ରମର ଫଳ, ସେ ପରିଶ୍ରମର ଫଳ ତାକୁ ତାର ପହଞ୍ଚେ। ଆମେ ଆଶା କରୁଛୁ ଯେ ଏଇ ଓଡ଼ିଶା ପ୍ରଶାସନ ସେବାରେ ବିଶ୍ୱାସ।
କ'ଣ କହିବେ ଯେହେତୁ
ଲାଗି ବହୁତ ଖୁସି ପାଇଛେ, ସେଥିଲାଗି ତ ଆହୁରି ଖୁସି। ଆଉ ସେ IIT ପରେ ଷ୍ଟେଟ୍ ବ୍ୟାଙ୍କରେ ପାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଛାଡ଼ିଲା OAS ପାଇବାର ଲାଗି, ଆଉ OAS ଛାଡ଼ବା IAS ପାଇବାର ଲାଗି। ତ ଏଇଟା ହେଉଛି ତାର ଚ୍ୟାଲେଞ୍ଜ। ଆଉ ପୁରା ବଲାଙ୍ଗୀରର ଲାଗି ଏଇଟା ଗୋଟେ ମିସାଲ, ମାନେ ଯେନ୍ଟା ବି ଏକ୍ଜାମ୍ ଦଉଛେ ଥରେ।
ଭାବରେ ଏବେ କେକ୍ କାଟିକି ମିଠା କହୁଛନ୍ତି, କେମିତି?
ବହୁତ ଖୁସିର ମାହୋଲ ଅଛି। ଆମେ ତ ଡ୍ୟାନ୍ସ ଫ୍ୟାନ୍ସ କରି କରି ପୁରା ବଜା ବଜା ଆସିକିରି ବହୁତ ମଜା ଲାଗୁଛେ। ଆମେ ଅନୁଗୁଳରେ ରହିସୁଁ, ଅନୁଗୁଳରୁ ହିଁ ପହଞ୍ଚି ଗଲୁ ଏଇଟା ଆଉ।
ନିଶ୍ଚିତ ଭାବରେ ଆପଣ ଦେଖି ଖୁସିର ମାହୋଲ ରହିଛି, ଯେହେତୁ 204 ର୍ୟାଙ୍କ ଆସିଛି, ଯାହାକି ଆଶିଷ ଭବିଷ୍ୟତରେ ଜଣେ ଉଚ୍ଚ କୋଟିର ପ୍ରଶାସନିକ ଲକ୍ଷ୍ୟ ରଖିଛନ୍ତି। ଯେହେତୁ ଲୋକଙ୍କ ସେବା ମନୋବୃତ୍ତି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ଯାହା ସେ ସଫଳତା ପାଇଥିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ରହିଥିଲା ସେ OAS ଯେମିତି ଭାବରେ କ୍ରାକ୍ କରିବେ ଓ ସେ OAS crack କରିକି ସେ ଦେଖାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ବାଜା ଗାଜା ସହିତ ଏ କେକ୍ କାଟିକି ସେଲିବ୍ରେସନ୍ କରୁଛନ୍ତି, ସମସ୍ତେ ମିଠା ଖୁଆଉଛନ୍ତି। ନିଶ୍ଚିତ ଭାବରେ ଆଶିଷଙ୍କ ଏହି ସଫଳତା ପାଇଁ ତାଙ୍କ ଘରେ ଖୁସିର ମାହୋଲ ଜମିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।